ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହୋଇପାରେ କୋଭିଡ ଟିକା। ଓଡ଼ିଶା ଗସ୍ତରେ ଆସିଥିବା ଭାରତ ବାୟୋଟେକ୍ କର୍ତ୍ତୃପକ୍ଷ ଏନେଇ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟ ବିଜ୍ଞାନ ଓ ବୈଷୟିକ ସଚିବ ମନୋଜ ମିଶ୍ରଙ୍କ ସହିତ ଆଜି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି କୋଭାକ୍ସିନ୍ ଟିକା ନିର୍ମାତା ଭାରତ ବାୟୋଟେକ୍ର ଅଧ୍ୟକ୍ଷ କୃଷ୍ଣା ଏଲା। ଲୋକସେବା ଭବନରେ ଆଜି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ବିଜ୍ଞାନ ଓ ବୈଷୟିକ ବିଭାଗ। ବିଶେଷ କରି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ପ୍ରସ୍ତାବିତ ଟିକା ପ୍ଲାଣ୍ଟ ସମ୍ପର୍କରେ ଏବଂ ଟିକା ଉତ୍ପାଦନ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହା ଆସନ୍ତା 2022 ଜୁନ୍ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ତେଣୁ ଆଶା କରାଯାଉଛି, ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରୁ କୋଭିଡ ଟିକା ଉତ୍ପାଦନ ହୋଇପାରିବ ଆସନ୍ତା ବର୍ଷ। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଓଡ଼ିଶାରେ ଉତ୍ପାଦନ ହୋଇପାରେ କୋଭିଡ ଟିକା। ଓଡ଼ିଶା ଗସ୍ତରେ ଆସିଥିବା ଭାରତ ବାୟୋଟେକ୍ କର୍ତ୍ତୃପକ୍ଷ ଏନେଇ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟ ବିଜ୍ଞାନ ଓ ବୈଷୟିକ ସଚିବ ମନୋଜ ମିଶ୍ରଙ୍କ ସହିତ ଆଜି ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି କୋଭାକ୍ସିନ୍ ଟିକା ନିର୍ମାତା ଭାରତ ବାୟୋଟେକ୍ର ଅଧ୍ୟକ୍ଷ କୃଷ୍ଣା ଏଲା। ଲୋକସେବା ଭବନରେ ଆଜି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ବିଜ୍ଞାନ ଓ ବୈଷୟିକ ବିଭାଗ। ବିଶେଷ କରି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ପ୍ରସ୍ତାବିତ ଟିକା ପ୍ଲାଣ୍ଟ ସମ୍ପର୍କରେ ଏବଂ ଟିକା ଉତ୍ପାଦନ ସମ୍ପର୍କରେ ଆଲୋଚନା ହୋଇଥିଲା, ଯାହା ଆସନ୍ତା 2022 ଜୁନ୍ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ତେଣୁ ଆଶା କରାଯାଉଛି, ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଓଡ଼ିଶାରୁ କୋଭିଡ ଟିକା ଉତ୍ପାଦନ ହୋଇପାରିବ ଆସନ୍ତା ବର୍ଷ।